ଶାରୀରିକ ଅକ୍ଷମତା କେବେ ସଫଳତାକୁ ଅଟକାଇ ପାରେନି। ଦୃଢ଼ ଇଚ୍ଛାଶକ୍ତି ଥିଲେ ଜଣେ ଚଳପ୍ରଚଳ କରିପାରୁନଥିଲେ ବି ସ୍ୱାବଲମ୍ବୀ ହୋଇପାରିବ। ଦୁନିଆକୁ ଦେଖିପାରୁନଥିଲେ ବି ନିଜ ପରିଶ୍ରମରେ ଜୀବନ ଜିଇଁ ପାରିବେ। ଆଜି ବିଶ୍ୱ ଡିଜାବଲ ଦିବସରେ ଆମେ ଏମିତି ଦୁଇ ଜଣ ଯୁବକଙ୍କ କାହାଣୀ କହିବୁ, ଯେଉଁମାନେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ।
ଅକ୍ଷମ ହୋଇ ବି ସକ୍ଷମ। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଶାରୀରିକ ଦୁର୍ବଳତା। ନିଜେ ନିଜେ ଠିଆ ହେବା ତ ଦୂରର କଥା, ବସିବା ବି ବଡ଼ କଷ୍ଟ। ତଥାପି ନିଜ କାନ୍ଧରେ ବୋହିଛନ୍ତି ପରିବାରର ଆର୍ଥିକ ବୋଝ। ବରଗଡ଼ ସଦର ବ୍ଲକ ବୀରମାଳ ଗାଁର ଦିବ୍ୟାଙ୍ଗ ଯୁବକ କମଳ ସାହୁ। ଜନ୍ମରୁ 90% କମଳ ଖଟିଆରେ ଶୋଇ ରହି ନିଜ ଓଠ ସାହାଯ୍ୟରେ କରୁଛନ୍ତି ମୋବାଇଲ ରିଚାର୍ଜ। ଅତି ସହଜରେ ଓଠ ଦ୍ୱାରା ନମ୍ବର ଡାଏଲ କରି ମାସକୁ ପ୍ରାୟ 1 ଲକ୍ଷ ଟଙ୍କାର ରିଚାର୍ଜ କରୁଛନ୍ତି। ଏଥିପାଇଁ ତାଙ୍କୁ ବିଭିନ୍ନ ସ୍ଥାନରେ ସମ୍ମାନିତ ମଧ୍ୟ କରାଯାଇଛି। ଆଗକୁ ଗୋଟିଏ ମୋବାଇଲ ଦୋକାନ କରି ସ୍ୱାବଲମ୍ବୀ ହେବା ପାଇଁ ଉଦ୍ଦେଶ୍ୟ ରଖିଥିବା କମଳ ସରକାରଙ୍କୁ ସହାୟତା ପାଇଁ ନିବେଦନ କରିଛନ୍ତି।
ଭାବଲି ବାପା ଚାଷ କାମ କରସନ୍, ତ ପରିବାରର ଅସୁବିଧାକେ ଦେଖିଲି, ତ କାଣା କଲେ ହେବା ବୋଲି ଭାବଲି। ତ ଦେଖିଲି ରିଚାର୍ଜ କଲେ ଭଲ୍ ସୁବିଧା ହଉଛି, ମୁଇଁ ମୋବାଇଲ୍ ଭଲ୍ ଓଠରେ ଦବେଇ ପାରୁଛେଁ। ତ ମୋବାଇଲ୍ ରିଚାର୍ଜ କରି କରି ସେଲିଂ ଲକ୍ଷେ ଟଙ୍କା ମାସକ କର୍ସି, ଟଙ୍କା 3000 ଇନକମ୍ କରି କରି ଘରକେ ହେଲ୍ପ କରୁଛି। ଆଗକେ ମୋବାଇଲ୍ ଦୋକାନଟେ ଦେଇକରି ମୋବାଇଲ୍ ଦୋକାନଟେ ଦେମି ବୋଲି ଭାବୁଛେଁ, କିନ୍ତୁ ଆର୍ଥିକ ଅବସ୍ଥା ଲାଗି ନା।
ଆମର ପରିବାରର ଆର୍ଥିକ ସ୍ୱଚ୍ଛଳତାକେ ଟିକେ ସୁଧାରବାର୍ ଲାଗି କିଛି ସାହାଯ୍ୟ କରବାର୍କେ ମୋତେ ଚେଷ୍ଟା କରୁଛେ। ସେ ତ ନାଇପାରେ, କିନ୍ତୁ ତାର୍ ଓଠ ମାଧ୍ୟମରେ ବିଭିନ୍ନ ରିଚାର୍ଜ କରିକରି ଆମର ମାସିକ ହାରାହାରି ଲକ୍ଷେ ଟଙ୍କା ରିଚାର୍ଜ କରିପାରସି ଆଉ ପରିବାରକେ କିଛି କିଛି ଦେଇପାରସି ଆମକୁ।
ଦୃଢ଼ ଆତ୍ମବିଶ୍ୱାସ ଥିଲେ ସବୁ ଅସାଧ୍ୟ କାମ ବି ସହଜରେ ସାଧ୍ୟ କରିହୁଏ। ଏହାକୁ ମର୍ମେ ମର୍ମେ ସତ୍ୟ ବୋଲି ପ୍ରମାଣିତ କରିଛନ୍ତି ନବରଙ୍ଗପୁର ଉମରକୋଟର ମହାଦେବ ଗୋଲଦାର। ଜନ୍ମରୁ ଦୃଷ୍ଟିଶକ୍ତି ହରାଇଥିବା ଗୋଲଦାର ନିଜକୁ ଦୁର୍ବଳ ମନେ କରିନାହାନ୍ତି। କାହା ଉପରେ ନିର୍ଭର ନକରି ନିଜ ପେଟ ପାଇଁ ବେଲୁନ ଓ ଖେଳନା ବିକ୍ରି କରୁଛନ୍ତି। ଅଣ୍ଡାଳି ଅଣ୍ଡାଳି ବାଟ ଚାଲୁଥିବା ଗୋଲଦାର ଭଗବାନଙ୍କୁ ଭରସା କରି ଉମରକୋଟ ଡାକ୍ତରଖାନା ସାମ୍ନାରେ ବସି ଖେଳନା ବିକ୍ରି କରୁଛନ୍ତି। ବାପା ମା ଆରପାରିକୁ ଚାଲିଯାଇଥିବା ବେଳେ ସରକାରୀ ସାହାଯ୍ୟ କହିଲେ କେବଳ ମାସିକ ଭତ୍ତା 300 ଟଙ୍କା ମିଳୁଛି।
ସବୁ ଆଇଡ଼ିଆରେ ହାତ ମାରି ମାରି ଚାଲୁଛି। ତାପରେ ତୁମର ଯେଉଁମାନେ କହିଦେଉଛନ୍ତି ଯେ ଏଇଟା ସେମିତି ଚାଲିବ, ଏଇଟା ସେମିତି ହେବ, ଏଇଟା ବେଲୁନ ଫୁଗା ବେଲ୍ଟ କହିଲା 10,000 ଦେଲେ ଆମେ ଇନ୍ଦିରା ଆବାସ ଦେବି କହିଲେ। ମୁଁ କହିଲି ମୁଁ ଏବେ କୁଆଡ଼େ ପାଇବି, ଗରିବ ଲୋକ, ଏବେ ମୋତେ ତ କିଛି ନାହିଁ, ଆଉ ବର୍ତ୍ତମାନ ଲୋକର ଘରେ ଖାଉଛି, ଲୋକର ଘରେ ପିଉଛି ଆଉ କ'ଣ।
ଏ ଅନ୍ଧ ଲୋକଟା ଆଜ୍ଞା, ସେ ଅନ୍ଧ ଲୋକଟା ଏଇଠି ଆସିକିନା 2 ବର୍ଷ ହେଲାଣି। ସେ ଏଇଠି ରହିକିନା ନିଜ ପେଟ ଚଳାଇବା ପାଇଁ ବୋଲିକି ସେ ତାକୁ କିଏ ସାହାଯ୍ୟ କରୁନାହାନ୍ତି, ସେଥିପାଇଁ ସେ ଏଇଠି ଆସିକିନା ବେଲୁନ ବିକ୍ରି କରୁଛି।
ଦିବ୍ୟାଙ୍ଗ ବୋଲି କାହା ଦୟାରେ ବଞ୍ଚିବା ପାଇଁ ପସନ୍ଦ କରନ୍ତି ନାହିଁ ବରଗଡ଼ର କମଳ ଓ ଉମରକୋଟର ମହାଦେବ ଗୋଲଦାର। ବରଗଡ଼ରୁ ଅନନ୍ତ ମୋଟାରୀ, ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।